ପୁରୀ ଓଡ଼ିଶାରେ ବୋଲି ସମସ୍ତେ ଜାଣିଥିଲେ। ତେବେ ସମ୍ବିତ ବାବୁଙ୍କର ସୁନାମ ଅଛି, ସେ ଭଲ ମାନେ ବିଜେପିକୁ ଠିକ୍ ଭାବରେ ପ୍ରତିନିଧିତ୍ୱ କରନ୍ତି, ବହୁତ ଭଲ ହିନ୍ଦୀ ଏବଂ ଇଂରେଜୀରେ ଭଲ କହିପାରନ୍ତି। ତେଣୁ ଅନେକ ଲୋକ ଜାଣିଛନ୍ତି ଯେ ଇଏ ହେଉଛି ଓଡ଼ିଶାର, ଇଏ ପୁରୀରୁ ଲଢ଼ୁଥିଲା, ସେଥିପାଇଁ ଜଗନ୍ନାଥ ଧାମରୁ ଇଏ ଲଢ଼ୁଥିଲା। କିନ୍ତୁ ପୂର୍ବରୁ ଲୋକମାନେ ଭାବୁଥିଲେ ସେ ବେଙ୍ଗଲରେ, ତା ନୁହେଁ, ଓଡ଼ିଶାରେ ବୋଲି ସମସ୍ତେ ଜାଣିଥିଲେ, ବର୍ତ୍ତମାନ ବି ଜାଣିଛନ୍ତି।
ସମ୍ବିତ ପାତ୍ର ଆସି ଲଢ଼ିଲେ, ତା ଫଳରେ ପୁରୀ ବେଶୀ ପ୍ରସିଦ୍ଧ ହେଲା ବିଶ୍ୱରେ?
ନାଇଁ, ସେମିତି ଗୋଟେ କ'ଣ କହୁଛନ୍ତି? ଜଗନ୍ନାଥଙ୍କୁ ସାରା ପୃଥିବୀ ଜାଣିଛି। କୌଣସି ଗୋଟେ ବ୍ୟକ୍ତି ଯୋଗୁଁ କ'ଣ ଜଗନ୍ନାଥ ଚିହ୍ନା ପଡ଼ିଲେ, ନହେଲେ ଜଗନ୍ନାଥଙ୍କୁ ଜାଣିନଥିଲେ କି ପୁରୀ ଜାଣି? ସେମିତି ପ୍ରଶ୍ନ ବି କରାଯିବା ଉଚିତ ନୁହେଁ, କାରଣ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଜଗତର ନାଥ। ତାଙ୍କୁ ବହୁତ ଲୋକ ମାନେ ସାରା ପୃଥିବୀର ଅନେକ ଜାଗାରେ ଜାଣିଛନ୍ତି। ଯେଉଁମାନେ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବି ପୁରୀ ସେଥିପାଇଁ ଆସିଥାନ୍ତି, ଗୋଟେ ଧର୍ମକ୍ଷେତ୍ର ବୋଲି। ଆଉ ତେଣୁ ସେଇଟା ଠିକ୍ ନୁହେଁ, ସେଇଟା କୁହାଯିବା ଠିକ୍ ନୁହେଁ ଯେ ଜଣେ ଲୋକ ଯୋଗୁଁ ତାକୁ ଚିହ୍ନିଲେ, ତା ନୁହେଁ। କିନ୍ତୁ ସନ୍ଦୀପ ବାବୁ ଭାରତୀୟ ଜନତା ପାର୍ଟିର ଜଣେ ଅତ୍ୟନ୍ତ ଯୋଗ୍ୟ ପ୍ରତିନିଧି, ଆଉ ସେ ଭାରତୀୟ ଜନତା ପାର୍ଟିକୁ ମାନେ ଟିଭି ମାଧ୍ୟମରେ, ଗଣମାଧ୍ୟମରେ ବହୁତ ପ୍ରସିଦ୍ଧ କରେଇ ପାରିଛନ୍ତି। ଖୁବ୍ ଭଲ ଯୁକ୍ତିତର୍କ ସେ କରିପାରନ୍ତି, ବହୁତ ତଥ୍ୟ ଦେଇକି କଥା କୁହନ୍ତି, ତେଣୁ ତାଙ୍କର ବି ସୁନାମ ଅଛି।
ସମ୍ବିତ ପାତ୍ର ଛିଡ଼ା ହେଲା ପରେ ହିଁ ପୁରୀ କି ଲୋକ ଓଡ଼ିଶାରେ ବୋଲି ଜାଣିଲେ, ତା ପୂର୍ବରୁ ଲୋକ କଲିକତାରେ ବୋଲି ଭାବୁଥିଲେ।
ନାଇଁ, ମୁଁ ସେମିତି ଭାବୁନାହିଁ। ଲେଖାଶ୍ରୀ ମ୍ୟାଡ଼ାମ୍ ହୁଏତ କହୁଥିବେ, କିନ୍ତୁ ମୁଁ ସେମିତି ଭାବୁନାହିଁ।